ବିଶେଷ ଆଉ ଜଣେ ମଧ୍ୟ କଳାପ୍ରେମୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ସେ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି। ଭାଇ, ସବୁବେଳେ ସେ ତାଙ୍କର ଡାଇଲଗ୍ ପାଇଁ ଚର୍ଚ୍ଚିତ ରୁହନ୍ତି ସବୁବେଳେ।
ସେ ତାଙ୍କ ଡାଇଲଗ୍ କେହି ବି ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯିଏ ବି ଭିଲିଆନ୍, ଯିଏ ବି ଆକ୍ଟର ଆସନ୍ତୁ, ତାଙ୍କର ସେ ଡାଇଲଗ୍, ତାଙ୍କର ସେ ଯେଉଁ ଭାବପୂର୍ଣ୍ଣ ଭାବରେ ଯେଉଁ କଥା କେହି ବି କହିପାରିବେନି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେଟା ଅପୂରଣୀୟ କ୍ଷତି ହେଇଛି।
ନିହାତି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଅପୂରଣୀୟ କ୍ଷତି ହେଇଛି ଏବଂ ବିଶେଷ ଭାବେ ସବୁବେଳେ ସେ ଅନାନି ଡାଇଲଗ୍କୁ ନେଇକି ଚର୍ଚ୍ଚା ଏବଂ ବେଶ ଯେତେବେଳେ ତାଙ୍କର କହିବା ରଣଭୂମି ଏଇ ଡାଇଲଗ୍ଟି ଥିଲା, ସେତେବେଳେ ସମସ୍ତଙ୍କ ମୁହଁରେ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ଡାଇଲଗ୍ଟାକୁ ହିଁ ସାରା ଓଡ଼ିଶାରେ ସେତେବେଳେ ଚହଳ ପକାଇଥିଲା।
ନିଶ୍ଚିନ୍ତ ଭାବରେ ଏଇଟା ସମସ୍ତଙ୍କ ମନରେ, ସମସ୍ତଙ୍କ ଯିଏ ବି ଦେଖିବ ସେଇ ରାଇମୋହନ ସାର୍ଙ୍କର ସେଇ ଡାଇଲଗ୍, ରଣଭୂମିର ଡାଇଲଗ୍ ହେଇ ଅନାନି, ସେ ଆଜି ପର୍ଯ୍ୟନ୍ତ ବି ରହିଛି ଏବଂ ରହି ଆସୁଥିବ। ସେ ଆମ ପାଇଁ ବହୁତ ବଡ଼ ଆକ୍ଟର ଥିଲେ। He is the most legend actor in Odia industry. So ଯଦି ବି ଆଜି ଏଇ ମର୍ମାହତ ହେଇଛି, ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଅପୂରଣୀୟ କ୍ଷତି ହେଇଛି। ସୋ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଜୟ ଜଗନ୍ନାଥ।
ବିଶେଷ ଭାବେ ଆପଣ ଜଣେ ଯୁବ କଳାକାର ଆଉ ତାଙ୍କଠୁ ମଧ୍ୟ ଅନେକ ପ୍ରେରଣା ମଧ୍ୟ ପାଇଛନ୍ତି। କ'ଣ ତାଙ୍କର ଏଭଳି ଏକ ସ୍ମୃତି ଆପଣଙ୍କ ମନରେ ଛାଇଯାଇଛି?
ତାଙ୍କର ଗୋଟେ ଉପରକୁ କେମିତି ବଢ଼ିବା, ସେଇଟା ଗୋଟେ ଭଲ ପ୍ରୟାସ ଦେଉଥିଲେ। ତାଙ୍କଠାରୁ କିଛି ଶିଖିବାକୁ ମିଳୁଥିଲା। ସେ ଯୁବପିଢ଼ିମାନଙ୍କୁ ବି କିଛି ଶିଖଉଥିଲେ।
ସବୁବେଳେ ଯୁବପିଢ଼ି କେମିତି ଆଗକୁ ଆସନ୍ତୁ, ତାଙ୍କର ଗୋଟାଏ
ତାଙ୍କର ଲକ୍ଷ୍ୟ ଥିଲା ଯୁବପିଢ଼ି କେମିତି ଆଗକୁ ଆସନ୍ତୁ। ତାଙ୍କର ବି ଜୁନିୟର ଆର୍ଟିଷ୍ଟମାନଙ୍କୁ ସେମାନେ ବି ଲଙ୍ଗ we କେମିତି ଭଲ ଭାବରେ ଆଗକୁ ଯିବେ, ସେଇଟା ବି ତାଙ୍କର ଗୋଟେ ପଥ ଥିଲା।
ବିଶେଷ ଭାବେ ସବୁବେଳେ ସେ ଯେତେବେଳେ ମଞ୍ଚକୁ ଆସନ୍ତି, ଗୋଟେ ଯାତ୍ରା ଦର୍ଶକ ସବୁବେଳେ ଅପେକ୍ଷା କରିଥାଏ ରାଇମୋହନ ପରିଡ଼ାଙ୍କ ମୁହଁରୁ କ'ଣ ବାହାରିବ।
ଯେତେବେଳେ ଯାତ୍ରା ପେଣ୍ଡାଲକୁ ଆସନ୍ତି, ତାଳିର ମାନେ ଏମିତି ତାଳି ହୁଏ ଯାହାଦ୍ୱାରା କି ପୁରା ପେଣ୍ଡାଲ ନାଚି ଉଠେ। ତାଙ୍କ ଭଳି ଆକ୍ଟର କେବେ ବି ମିଳିବେ ନାହିଁ। ଏଇଟା ମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ଷତି, ଅପୂରଣୀୟ କ୍ଷତି। ଓଡ଼ିଆ କ'ଣ, ତେଲୁଗୁ ବି ବହୁତ ତେଲୁଗୁ ପିକ୍ଚର ବି କରିଛନ୍ତି, ସେଥିରେ ବି ସେମାନେ ମଧ୍ୟ ହିଟ୍ ହେଇଛନ୍ତି।
କାହିଁକିନା ପ୍ରାୟତଃ ଆମେ କହିବା ବେଙ୍ଗଲୀ ପ୍ରାୟ 70ରୁ ଅଧିକ ଫିଲ୍ମ କରିଛନ୍ତି, ତେଲୁଗୁ ମଧ୍ୟ 7ରୁ ଅଧିକ କରିଛନ୍ତି ଏବଂ ଓଡ଼ିଆ 100ରୁ ଅଧିକ ମଧ୍ୟ ଫିଲ୍ମ ସେ ତିଆରିଛନ୍ତି ଏବଂ ପ୍ରାୟତଃ ଯାତ୍ରା 40ରୁ ମଧ୍ୟ ଅଧିକ ଯାତ୍ରା କରିଛନ୍ତି। ସବୁଠାରୁ ତାଙ୍କର ଯେଉଁ ପ୍ରଥମ ଯାତ୍ରା ଯାହା ଥିଲା, ଆମେ କହିବା ଭଙ୍ଗା ଆଇନା ଥିଲା, ଯାହାକୁ ସେଇ ତାକୁ ହିଁ ଭଙ୍ଗା ଆଇନା ଯେତେବେଳେ ସାଧାରଣ ଲୋକଟି ଆଜି ମଧ୍ୟ ଯେତେବେଳେ ଟିଭି ପରଦାରେ ସେ ଯାତ୍ରାକୁ ଦେଖେ, ରାଇମୋହନ ପରିଡ଼ାଙ୍କୁ ମଧ୍ୟ ସେ ତାଙ୍କର ଡାଇଲଗ୍କୁ ନେଇକି ସବୁବେଳେ ମଧ୍ୟ ସେ ମନେ ପଡ଼େ।
ସିଓର, ଏଇଟା ବି ଗୋଟେ ଭଲ ତାଙ୍କର ଯେଉଁ ଡାଇଲଗ୍ ଥିଲା, ଯେଉଁ ଯେତିକି ବି ବଙ୍ଗାଳୀ ଫିଲ୍ମ କରିଛନ୍ତି, ସେ ସବୁଠୁ ସୁପର ଡୁପର ହିଟ୍ ହେଇଛି। ଆଉ ତାଙ୍କର ସେ ଯେଉଁ ଭିଲିଆନର ଯେଉଁ ମାନେ କ୍ୟାରେକ୍ଟରକୁ ସେ ନେଇକରି ବହୁତ ଭାବପୂର୍ଣ୍ଣ ଥାନ୍ତି ତାଙ୍କ ଇଏରେ।
ନିହାତି ମାନସ, ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ରାଇମୋହନ ପରିଡ଼ାଙ୍କର ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାର ପହଞ୍ଚି ସାରିଲାଣି ଏବଂ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଯେଭଳି ଭାବରେ ଓଡ଼ିଶାର ଗୋଟେ ଶୋକର ଛାୟା ଖେଳିଯାଇଛି, କାହିଁକିନା ଏଭଳି ଏକ କଳାକାରକୁ ଆଜି ଓଡ଼ିଶା ହରେଇଛି ଏବଂ ଯାତ୍ରା ପ୍ରେମୀ ହରେଇଛନ୍ତି ଏବଂ ଯେଉଁ ଫିଲ୍ମ ଜଗତର ଯେଉଁ ଭଲ ପାଉଥିବା କଳା ପ୍ରେମୀ ମଧ୍ୟ ଆଜି ବେଶ ମର୍ମାହତ ଅଛନ୍ତି ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ନେଇକି।
ପିଲାଦିନୁ ଆମେ ରାଇମୋହନଙ୍କର ବିଭିନ୍ନ ପ୍ରକାର ଫିଲ୍ମ ଦେଖିଛୁ। କଣ୍ଢେଇ ଆଖିରେ ଲୁହ, ଆଉ ଗୋଟିଏ ମଣିଷ ଗୋଟିଏ ଜାଗା, ନାଗପଞ୍ଚମୀ। ଆଜି ବି ସେଇ ଅଭିନୟ ଆମକୁ ମନ୍ତ୍ରମୁଗ୍ଧ କରିଦେଇଛି। ବିଶେଷ କରି ତାଙ୍କର ଅଭିନୟ ରଙ୍ଗମଞ୍ଚରେ ବି ତାଙ୍କର ଛାପ ଛାଇ ଯାଇଛନ୍ତି। ବିଗତ 30 ବର୍ଷ ହେଲା ଆମେ ରାଇମୋହନକୁ ଚିହ୍ନି ଆସୁଛୁ, ଫିଲ୍ମ ଓତପ୍ରୋତ ଭାବରେ ଜଡ଼ିତ ଓଡ଼ିଆ ସିନେମା ସହିତ।
ଆଜି ରାଇମୋହନ ପରିଡ଼ା ଆଉ ନାହାନ୍ତି।
ଇଏ ଆମ ପାଇଁ ସଙ୍ଗୀନ ମୁହୂର୍ତ୍ତ, ଆଉ କ'ଣ କରିବା?
ଆଉ ଗୋଟେ ରାଇମୋହନ ପରିଡ଼ା ତିଆରି ହେଇପାରିବେ?
ଆଉ ହେଇପାରିବନି।
କିନ୍ତୁ ଆମେ ବିଗତ ଦିନରେ ଦେଖିଥିଲେ ତାଙ୍କର ନକଲି ଜଣେ କରୁଥିଲେ, ସିଏ ମଧ୍ୟ ଆଜି ବେଶ ମର୍ମାହତ ଅଛନ୍ତି ମଧ୍ୟ।
ନା, ସିଏ ଯେତେବେଳେ ବି ରାଇମୋହନ ପରିଡ଼ା ଆଉ ସେକେଣ୍ଡ ବାର ହେଇପାରିବେ ନାହିଁ, ଓଡ଼ିଶା ମାଟିରେ ଜନ୍ମ ହେଇପାରିବେ ନାହିଁ।